ପୁରୀ ସଦର ବାଲିପଡ଼ା ପଞ୍ଚାୟତ ଅନ୍ତର୍ଗତ ଦଣ୍ଡା ଗ୍ରାମରେ ନୂଆ ବିଦ୍ୟୁତ ମିଟର ବସାଇବାକୁ କେନ୍ଦ୍ର କରି ବୁଧବାର ଦିନ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘରର ମିଟର ଠିକ୍ ଥିବା ସମୟରେ ଜବରଦସ୍ତି ନୂଆ ମିଟର କାହିଁକି ବସାଯାଉଛି ବୋଲି ପ୍ରଶ୍ନ କରି ଗ୍ରାମବାସୀମାନେ ବିଦ୍ୟୁତ ବିଭାଗର 8 ଜଣ କର୍ମଚାରୀଙ୍କୁ କିଛି ସମୟ ଅଟକ ରଖିଥିଲେ। କଠିନ ବର୍ଜ୍ୟବସ୍ତୁ ପରିଚାଳନା ଦିଗରେ ଜନସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ମିଶନ ଓଡ଼ିଶାର ସମ୍ପାଦକ ସାମ୍ବାଦିକ ମଧୁସୂଦନ ମିଶ୍ର ବୁଧବାର ଦିନ ମୋଟରସାଇକେଲ ଯୋଗେ ପୁରୀଠାରୁ ଲେହ, ଲାଦାଖ, କାର୍ଗିଲ, ଦ୍ରାସ ଓ ଶ୍ରୀନଗର ଉଦ୍ଦେଶ୍ୟରେ ଦୁଃସାହସିକ ଯାତ୍ରା ଆରମ୍ଭ କରିଛନ୍ତି। ନିଜର ଯାତ୍ରାରେ ସେମାନେ 11ଟି ରାଜ୍ୟର 6000 କିଲୋମିଟର ରାସ୍ତା ଅତିକ୍ରମ କରିବେ। ଶ୍ରୀ ମିଶ୍ରଙ୍କ ସହିତ ମିତ୍ରଭାନୁ ନାୟକ ଏହି ଯାତ୍ରାର ସହଯାତ୍ରୀ ଅଛନ୍ତି। ସିଂହଦ୍ୱାର ସମ୍ମୁଖରେ ସହରର ବୁଦ୍ଧିଜୀବୀ ଓ ସାମ୍ବାଦିକ ସେମାନଙ୍କୁ ଶୁଭକାମନା ସହ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ଦାଦାବଟି ମାଗି ପେଣ୍ଠକଟା ଶୌଚାଳୟ ଛକଠାରେ ଶ୍ରମିକ ପି ହରିବନ୍ଧୁ ରେଡ୍ଡୀଙ୍କୁ ମରଣାନ୍ତକ ଆକ୍ରମଣ କରିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପକ୍ଷରୁ ପେଣ୍ଠକଟା ବିଜୁନଗରର 20 ବର୍ଷୀୟ ଟି ଚନ୍ଦ୍ରଶେଖର ରେଡ୍ଡୀକୁ ଗିରଫ କରାଯାଇଛି। ମଙ୍ଗଳବାର ଦିନ ଗୌଡ଼ବଡ଼ ସାହିର ନ୍ୟୁ କାକାତୁଆ ହୋଟେଲ ସମ୍ମୁଖରେ ଶ୍ୟାମଳ ଦେବନାଥଙ୍କୁ ଏକ ଟ୍ୟାକ୍ସି ଯୋଗେ କିଛି ଦୁର୍ବୃତ୍ତ ଅପହରଣ କରି ନେଇଯାଇଥିଲେ ଓ 3,73,000 ଟଙ୍କା ଶ୍ୟାମଳଙ୍କ ବଦଳରେ ଦାବି କରିଥିଲେ। ସମୁଦ୍ରକୂଳ ଥାନା ପକ୍ଷରୁ ଅପହରଣକାରୀମାନଙ୍କ ମୋବାଇଲ ଟ୍ରାକିଂ କରାଯାଇ ମାତ୍ର 2 ଘଣ୍ଟା 45 ମିନିଟ୍ ମଧ୍ୟରେ ଖୋର୍ଦ୍ଧା ଭରତପୁର ଥାନା ଅନ୍ତର୍ଗତ ତାରିଣୀ ମାର୍କେଟ ଅଞ୍ଚଳର 47 ବର୍ଷୀୟ ବିକାଶ ଚରଣ ସାହୁ, 54 ବର୍ଷୀୟ ଉତ୍ତମ ଦାସ ଓ 35 ବର୍ଷୀୟ ସନାତନ ସାହୁଙ୍କୁ ଗିରଫ କରାଯାଇଛି। ପୁରୀ ବସଷ୍ଟାଣ୍ଡ ପରିସରରୁ ଦାଦାବଟି ଆଦାୟ କରିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପକ୍ଷରୁ ବଉଳମଠ ନୂଆସାହିର 24 ବର୍ଷୀୟ ଲୋକନାଥକୁ ଗିରଫ କରାଯାଇଛି। ସେହି ଘଟଣାରେ ଜଡ଼ିତ ଥିବା ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ଫେରାର ରହିଛି। ପୁରୀ ରେଲୱେ ଯାତ୍ରୀ ନିବାସ ନିକଟରେ କୋରେକ୍ସ ବିକ୍ରୟ କରିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପକ୍ଷରୁ ରାମଚଣ୍ଡୀ ବାଲିକୁଦାର 29 ବର୍ଷୀୟ ମାନସ ସାହୁକୁ ଗିରଫ କରାଯାଇଛି। ଅଭିଯୁକ୍ତ ନିକଟରୁ 20ଟି ଏସ୍କପ୍ କଫ୍ ସିରପ୍ ଜବତ କରାଯାଇଛି। ଅଗଷ୍ଟ 24 ତାରିଖ ମଙ୍ଗଳବାର ଦିନ ପୁରୀ ଜିଲ୍ଲାରୁ 39 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 887 ଜଣ ନୂତନ କୋଭିଡ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ତେବେ ସେଦିନ 1035 ଜଣ ଆକ୍ରାନ୍ତ ଆରୋଗ୍ୟ ଲାଭ କରିଥିବାର ସୁଖଦ ସୂଚନା ମିଳିଛି। ଇତିମଧ୍ୟରେ ଫନି ବାତ୍ୟାକୁ 2.5 ବର୍ଷରୁ ଅଧିକ ସମୟ ପୂରିଲାଣି, ତେବେ ବି ଏପର୍ଯ୍ୟନ୍ତ ମରାମତି ହୋଇପାରିନି 23 ନମ୍ବର ୱାର୍ଡରେ ଥିବା ଅଙ୍ଗନବାଡି କେନ୍ଦ୍ରଟି। ଶିଶୁ ଶିକ୍ଷା କ୍ଷେତ୍ରରେ ଅଙ୍ଗନବାଡି ବ୍ୟତୀତ ସରକାରଙ୍କ ଅନ୍ୟ କିଛି ବ୍ୟବସ୍ଥା ନାହିଁ। କେନ୍ଦ୍ରଟିର ତୁରନ୍ତ ମରାମତି ନିମନ୍ତେ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି।
ଆପଣ ପରିଚୟ ଦେଲେ, ଆମ ନାଁ କ'ଣ?
ମୋ ଲକ୍ଷ୍ମୀପ୍ରିୟା ଦଳାଇ।
ଆପଣଙ୍କ ସାହି?
ରାମଚଣ୍ଡୀ ବାଲିକୁଦା।
ଏ ଯେଉଁ ଅଙ୍ଗନବାଡ଼ି ଭାଙ୍ଗିଥିଲା, କେମିତି କାର୍ଯ୍ୟକ୍ରମ ହେଲା?
ଆମ ସାହିରେ ଆଉ 21 ଜଣିଆ ମେମ୍ବର, ଏମାନେ ସବୁ ଆଦାୟ କରିକି ପଇସା ତିଆରି କଲେ।
କେତେ ଟଙ୍କା ଆଦାୟ କରିଥିଲେ ସମସ୍ତେ?
କିଏ 500, କିଏ 1000, ଏମିତି ବି ଦେଇଛି।
କେବେଠୁ ଭାଙ୍ଗିଥିଲା?
କେବେଠୁ ଭାଙ୍ଗିଥିଲା? କେମିତି?
ଫନିଠୁ ଭାଙ୍ଗିଥିଲା।
କି ସରକାର ପରି ସାହାଯ୍ୟ କରି ନଥିଲେ?
ନା। ବହୁତ ଆଡ଼େ ଗଲେ, ସଂଘ ପିଲାମାନେ ବି ଗଲେ, କିଛି କିଛି ବୁଝିଲେ ନାହିଁ ବୋଲିକି ତାକୁ ମିଟିଂ କରିକି ଆମେ ନିଜେ ନିଜେ ଆଦାୟ କରିକି କଲୁ।
ଆମର କାଉନସିଲର କିଏ, ନାଁଟା?
କାଉନସିଲର ହେଉଛି ୱାଇ ମାଳତୀ। ୱାଇ ମାଳତୀ।